जिले के राजगांगपुर शहर के बगीचा पाड़ा वार्ड नंबर 6 में स्थित आदर्श विद्यालय में कोविड केयर सेंटर खुलने से जिल्लाधिकारी निखिल पवन कल्याण ने किया निरीक्षण। विद्यालय के 10 कमरे में बेड लगाए गए, 65 बेड की सुविधा की गई। जिल्लाधिकारी ने कहा कि जिन संक्रमितों के घर में आईसोलेशन की सुविधा नहीं है, उनके लिए कोविड केअर सेन्टर की गई है। इस कोविड केअर सेंटर में कोरोना संक्रमित लोगों के लिए संक्रमण से प्रभावित लोगों का उपचार किया जाएगा और ऑक्सीजन की भी सुविधाएं हैं। और जिल्लाधिकारी ने कहा कि किसी भी व्यक्ति को कोविड के लक्षण दिखाई दे तो तुरंत कोविड चेक करवाएं और डॉक्टर का परामर्श लें और सभी को टीका लेने के लिए उत्साहित करें। दूसरी ओर जिल्लाधिकारी निखिल पवन कल्याण ने सरकारी हॉस्पिटल का दौरा किया और कोरोना संक्रमितों को रोकने के लिए टेस्टिंग और टीकाकरण के साथ हॉस्पिटल के मरीजों की स्वास्थ्य व्यवस्था की जांच के विषय में सरकारी अस्पताल के प्रभारी डॉक्टर जगदीश चंद्र टोप्पो से जानकारी ली। इस दौरान तहसीलदार सरत कुमार बाघ, अतिरिक्त तहसीलदार मनोरंजन नायक, प्रखंड अधिकारी पीयूष लोहार, नगरपालिका के कार्यअधिकारी बिनोद चंद्र पांडा, थाना प्रभारी बीबास्ता कुमार प्रधान, एएसआई खगपति बिस्वाल, ओसीएल अधिकारी संजीव साहू, आदर्श विद्यालय के प्रसाद सुनील बिस्वाल, राजगांगपुर हॉस्पिटल के कर्मचारी उमाकांत महापात्र प्रमुख उपस्थित थे। राजगांगपुर से गंगाधर बाघ की रिपोर्ट, P24 news express.
ଜଣେ ଜଣେ ଆସ, ଭିଡ଼ କାହିଁ କରୁଛ?
ସିଚୁଏସନ୍ ଦେଖିକି ଆମେ କରୁଛୁ। ଯେଉଁ ଯେଉଁ ଜାଗାରେ ଆମର ହଟସ୍ପଟ୍ସ ରହୁଛି, ସେ ଆକର୍ଡିଂଲି ସେଇ ଜାଗାକୁ ଫୋକସ୍ କରିବାର ଅଛି। ଏଇଟା ଏମିତି ନାହିଁ କି ସବୁ ବ୍ଲକରେ କିମ୍ବା ସବୁ କନଷ୍ଟିଟ୍ୟୁଏନ୍ସିରେ ଗୋଟେ କରିବାର ଅଛି। We have excellent setup in Rourkela. ସୁନ୍ଦରଗଡ଼ରେ ଆମର କୋଭିଡ ହସ୍ପିଟାଲ ଅଛି। ରାଉରକେଲାରେ ଚାରିଟା କୋଭିଡ ହସ୍ପିଟାଲ ରହୁଛି ଆଣ୍ଡ ଏକ୍ଜିଷ୍ଟିଂ ସିନାରିଓକୁ ଦେଖିକି ଆମେ ୱାନ୍ ବାଇ ୱାନ୍ ଏକ୍ସପାଣ୍ଡ କରୁ। ଏବେ ଆମର କ'ଣ ହେଉଛି, ରୁରାଲ ଏରିଆରେ ବେଶୀ କେସେସ୍ ଆମେ ଦେଖୁଛୁ। ରାଜଗାଙ୍ଗପୁର ଆଗରୁ ବି ଏତେ ବେଶୀ କେସେସ୍ ନଥିଲେ, ଏବେ ବି there are cases, but it is not critical case. ଆମକୁ ବହୁତ କମ୍ ଅଳ୍ପ କେସେସ୍ ରହୁଥିଲା, କିନ୍ତୁ ଯେମିତି ଏବେ ରୁରାଲ ଏରିଆସରେ ଆମର ସ୍ପ୍ରେଡ୍ ବେଶୀ ଦିଶୁଛି, ଆମେ ଗୋଟେ ଡିସେଣ୍ଟ୍ରାଲାଇଜ୍ଡ ୱେରେ କରିବାକୁ ଚାହୁଁଛୁ। ଆକର୍ଡିଂଲି ବୀରମିତ୍ରପୁର, ବନେଇ, ରାଜଗାଙ୍ଗପୁର ଆଣ୍ଡ ହେମଗିରି ଚାରି ଜାଗାରେ ଆମେ କୋଭିଡ କେୟାର ସେଣ୍ଟର ରଖିବୁ with oxygen provision, so that anybody ଯଦି କାହାର ପଜିଟିଭ ହେଲା କିନ୍ତୁ ଯେ ଟିକେ ସିମ୍ପଟମ୍ସ ଆସିଲା, ଇମିଡ଼ିଏଟଲି ତାଙ୍କୁ ଆମେ ରଖିପାରିବ ଆଣ୍ଡ ଆମେ ତାଙ୍କର ହେଲ୍ଥ ସିନାରିଓକୁ ମନିଟରିଂ କରିବୁ ଆଣ୍ଡ ଯଦି ଦରକାର ପଡ଼ିବ ଆମେ ରାଉରକେଲା କିମ୍ବା ସୁନ୍ଦରଗଡ଼କୁ ବି ସିଫ୍ଟ କରିପାରିବୁ। So the idea is to decentralize. ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ସ୍ପ୍ରେଡ୍କୁ କେମିତି ରୋକିବା। ତ ଏଇଟା କରିକି ଆମେ ଯଦି କାହାର ଘରରେ ଯଦି ସୁବିଧା ହେଇପାରୁନି ୟା ତାଙ୍କର ଅଳ୍ପ ସିମ୍ପଟମ୍ସ ରହୁଛି, ସେଇଟା କ୍ରିଟିକାଲ ହେବା ଆଗରୁ ଆମକୁ ମନିଟରିଂ ଦରକାର, ସେ ପଜିଟିଭ ପେସେଣ୍ଟ ମାନଙ୍କୁ କିମ୍ବା ସିମ୍ପଟୋମାଟିକ୍ ପେସେଣ୍ଟ ମାନଙ୍କୁ ଆମେ ରଖିବା, ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରିବା and we will ensure that they are better. ଯଦି କ୍ରିଟିକାଲ ହେଉଛନ୍ତି, ଆମେ ତାଙ୍କୁ କୋଭିଡ ହସ୍ପିଟାଲ ପଠାଇବା। ଇନଫ୍ୟାକ୍ଟ 15 ଦିନ ତଳେ ଯେଉଁ ଲକଡାଉନ ଆରମ୍ଭ ହେଇଥିଲା, ସେଇ ଟାଇମ୍ରେ ଆପଣ ଦେଖିବେ ଆମର ପଜିଟିଭିଟି ରେଟ୍ ପାଖାପାଖି 18, 20, 25 ବି ଗୋଟେ ଦିନ ଗଲାନି। ସୋ ସେହି ଟାଇମ୍ରୁ ଯଦି ଆଜିର ଦେଖିବେ, ଆମେ ଅଲରେଡ଼ି 9%କୁ ଆସିଛୁ, ମାନେ ସିଙ୍ଗଲ ଡିଜିଟ୍କୁ ଆସିଗଲାନି। ପଜିଟିଭିଟି ରେଟ୍ କମୁଛି। ରାଉରକେଲା ତ ଆହୁରି କମ୍ ହେଇଛି। ଆମେ ସବୁବେଳେ ରାଉରକେଲା କାହିଁକି କହୁଛୁ? Because that is your central hub, ଯେଉଁ ଜାଗାରୁ ବେଶୀ ମୁଭମେଣ୍ଟ ହୁଏ ଆଣ୍ଡ ଯଦି କାହାକୁ ସ୍ପ୍ରେଡ୍ ହେବାର ଅଛି, that is the general area where we have majority of expectation of spreading. ତ ଯେମିତି ରାଉରକେଲା କମ୍ ହେଲା, ଅଟୋମେଟିକାଲି ପୁରା ଜିଲ୍ଲାର ବି କମ୍ ହେଇଛି। କିନ୍ତୁ ଆଗରୁ ଯେଉଁ ହଟସ୍ପଟ୍ସ ଏରିଆସ୍ ଥିଲା, ସେ ସବୁ ଜାଗାରେ ଯେମିତି ପଜିଟିଭିଟି ରେଟ୍ ବହୁତ କମ୍ ହେଲା ପରେ ଆମେ ଅଳ୍ପ ତିନି ଚାରିଟା ଜାଗାରେ ହେମଗିରି, ମାଝାପଡ଼ା, ତାଙ୍ଗରପଲ୍ଲୀ ଏରିଆସରେ କେତେଟା ଆମେ ଦେଖିଥିଲୁ ନୂଆ ହଟସ୍ପଟ୍ ଆରମ୍ଭ ହେଇଛି, ଯେଉଁ ଜାଗାରେ 12-13% ପଜିଟିଭିଟି ରେଟ୍ ରହୁଛି। ସୋ ଆକର୍ଡିଂଲି ଆମେ ସେଇ ଏରିଆସକୁ ଏବେ ଆମେ ଫୋକସ୍ କରିବୁ। ଏବେ ଯେମିତି ଲକଡାଉନ୍ ଜୁନ୍ 1 ତାରିଖ ସୁଦ୍ଧା ରହିଛି, ସେଇ ଟାଇମ୍ ସୁଦ୍ଧା ଆମେ ଏନସ୍ୟୁର କରିବୁ ସେ ଏଗ୍ରେସିଭ୍ ଟେଷ୍ଟିଂ କରିକି କେମିତି ଆମେ ପଜିଟିଭ ରେଟ୍କୁ କମ୍ କରିପାରିବୁ। ଆମ ହାତରେ main two major aspects: aggressive testing, ସମସ୍ତଙ୍କୁ ଟେଷ୍ଟିଂ କରିବାର ଅଛି। ଯେମିତି ହିଁ ଟେଷ୍ଟିଂ ହେଲା, ତାଙ୍କୁ ଆମେ ଆଇସୋଲେସନ୍ କରିବାର ଅଛି, ତାକି ଆମେ ସ୍ପ୍ରେଡ୍ ନା କର। ସ୍ପ୍ରେଡ୍କୁ କେମିତି ରୋକିପାରିଥିଲେ ଲାଇଙ୍ଗ और ଇଏ ଲାଞ୍ଜିବେରେଣା ଏରିଆରୁ ବି ଖବର ପାଇଥିଲି, ବହୁତ ଅଳ୍ପ ଏରିଆସରେ କେତେଟା ଲୋକଙ୍କର ଆୱେରନେସ୍ର କମ୍ ରହୁଛି, but it is not an entire district. ଆମେ କାଲି ପାଖାପାଖି 105ଟା ସରପଞ୍ଚ ମାନଙ୍କ ସାଙ୍ଗରେ କଥା ହେଉଥିଲୁ, ବିଡ଼ିଓ ଅଛନ୍ତି, କଥା ହେଉଥିଲୁ। ସମସ୍ତଙ୍କର ନିଜ ନିଜର କଥା ସେମାନେ କହୁଥିଲେ। ଆଉଟ୍ ଅଫ୍ 110 ସରପଞ୍ଚ, ମାନେ ପଞ୍ଚାୟତରେ ଗୋଟେ ଲୋକ କହୁଥିଲେ ଆମର ଟିକେ ଅସୁବିଧା ରହୁଛି। So yes, there is a definite problem in two three locations. ସେଇଟାକୁ ଆମେ ଡେଡିକେଟେଡ୍ ଟିମ୍ ପଠାଇକି ଆଇଇସି ଆୱେରନେସ୍ ଆମେ କରିବୁ। ଆମେ ଏନସ୍ୟୁର କରିବୁ ସେମାନଙ୍କୁ ଟେଷ୍ଟିଂକୁ ଆସିବେ କେମିତି, और ଯଦି ସେମାନେ ସିମ୍ପଟମ୍ସକୁ କେମିତି ଛୁପାକି ରଖିବେ ନାହିଁ। ତ ସମସ୍ତଙ୍କୁ ବି ଆପଣଙ୍କର ମାଧ୍ୟମରୁ ବି ମୁଁ ଅନୁରୋଧ କରୁଛି, ଦୟାକରି ଟେଷ୍ଟିଂକୁ ଆସନ୍ତୁ। ଏଇ ଭିତରେ କିଛି ଡରିବାର ନାହିଁ। ଯଦି ଆପଣଙ୍କୁ କିଛି ଜ୍ୱର କିମ୍ବା ଖାସ ହେଉଛି, it is better to test. ଆପଣମାନେ ଟେଷ୍ଟିଂ କଲେ ହିଁ ଭଲ ଆଣ୍ଡ ଆମେ ଆପଣଙ୍କୁ ଠିକ୍ ଭାବରେ ଆମେ ଯଦି କିଛି ମେଡ଼ିକାଲ ଫେସିଲିଟେସନ୍ କରିବାର ଅଛି, ସେଇଟା କରିପାରିବ। ଆଣ୍ଡ ହଠାତ୍ ଯଦି ସେ ଡିଟେରିଓରେଟ୍ ହେଉଛି, ସେଇ ଟାଇମ୍ ସୁଦ୍ଧା ୱେଟ୍ ନା କରିକି ଆଗରୁ ହିଁ ଆମେ ଯଦି ସେଇଟାକୁ ଟିକେ ଆମେ ମୁକାବିଲା କରିପାରିବ, ଆମେ ଜୀବନ ବି ବଞ୍ଚାଇ ପାରିବ। ଅନୁସାରେ ମ୍ୟୁନିସିପାଲ କର୍ପୋରେସନ୍ସରେ ଆମର 18 ପ୍ଲସ୍ର ଭ୍ୟାକ୍ସିନେସନ୍ ହେଉଛି, ଯେମିତି ରାଜ୍ୟ ସରକାର ନିଜେ କିଣିକି ସେଇଟାକୁ ଦେଉଛନ୍ତି। ତ କର୍ପୋରେସନ୍ ରାଉରକେଲାରେ ଆମର ଚାଲିଛି ଭ୍ୟାକ୍ସିନେସନ୍ ଆଣ୍ଡ ପ୍ରାୟ ସରିବାକୁ ଯାଉଛି। ଆମେ ଗୁଡ଼ାଏ ଭ୍ୟାକ୍ସିନ୍ସ ପାଇଗଲା ପରେ ପାଖାପାଖି ଆମେ 80,000 ସୁଦ୍ଧା ଭ୍ୟାକ୍ସିନ୍ସ ପାଇଛୁ, ପ୍ରାୟ ସରିଲାଣି। ତ ଆମେ ଯେମିତି ହିଁ ରାଉରକେଲାକୁ ସାଚୁରେଟ୍ କଲା ପରେ next course of action government ଆମକୁ ଇଣ୍ଟିମେଟ୍ କରିବେ। ଆମେ ବି ଆମ ତରଫରୁ କମେଣ୍ଟସ୍ ଦେଉଛୁ, ନେକ୍ସଟ ମ୍ୟୁନିସିପାଲିଟିଜକୁ ଆମେ କେମିତି କରିବା କିମ୍ବା ରୁରାଲ ଏରିଆସରେ କରିବା ୟା ହଟସ୍ପଟ୍ ଏରିଆସରେ କରିବା। Accordingly we will plan and immediately whenever the plan comes up, we will let you know. Thank you very much.
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।